ପ୍ରେମ ଅଢ଼େଇ ଅକ୍ଷର, ଭାରି ଅମାନିଆ। ପ୍ରେମ କେବେ ଶୀତଳତାର ସ୍ପର୍ଶରେ ଶିହରେଇ ଦିଏ ତ କେତେବେଳେ ସୀମାହୀନ ସରଗରେ ଉଡ଼ିବାକୁ ଡେଣା ଖଞ୍ଜିଦିଏ। ଆଉ କେତେବେଳେ ପ୍ରେମ ଜୀବନରେ ଏମିତି ଦୁଃଖ ଦିଏ, ନା ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ପ୍ରେମ ବିଶ୍ୱାସ, ପ୍ରେମ ରାଗରୁଷା ଆଉ ଅଭିମାନର କଅଁଳ ସ୍ପର୍ଶ। ଏ ପ୍ରେମ ଅବୋଲକରା, ଭାରି ଅଥୟ। ସେଇ ପ୍ରେମ, ଧୋକା ଓ ସଂଘର୍ଷର କାହାଣୀକୁ ନେଇ ଏକ ସତ୍ୟ ଘଟଣା ଦେଖିବା ଆଜିର ଏହି ସତ୍ୟ କଥାରେ। ପ୍ରେମ, ଧୋକା ଓ ସଂଘର୍ଷର କାହାଣୀ। ନାମ ଲଳିତ କୁମାର, ଘର ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ପେଶାରେ ଜଣେ ଗ୍ରାଫିକ୍ସ ଡିଜାଇନର। ବାପା ମାଙ୍କର ଗୋଟିଏ ବୋଲି ପୁଅ। ବାପା ମା ସ୍ୱପ୍ନ ଦେଖିଥିଲେ ପୁଅ ଦିନେ ଇଞ୍ଜିନିୟର ହେବ, କିନ୍ତୁ ବାପା ମାଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ବାପା ମାଙ୍କର କଥାକୁ ଗୁରୁତ୍ୱ ଦେଉନଥିଲା ଲଲିତ। ଭାରି ଅମାନିଆ ଥିଲା ଲଲିତ। ଘରର ଅବସ୍ଥା କହିଲେ ଭାରି ଶୋଚନୀୟ। ଓଳିଏ ଖାଇଲେ ଦିଓଳି ଉପାସ। ତଥାପି ପୁଅ ପ୍ରତି ମା ବାପାଙ୍କର ରାଗ ରୋଷ ନଥିଲା। ପୁଅ ଭଲ ପାଠ ପଢ଼ିବ, ଭଲ ଚାକିରି କରିବ, ସେଥିପାଇଁ ମା ମୂଲ ମଜୁରୀ ଲାଗି ପୁଅ ମୁହଁରେ ସବୁବେଳେ ହସ ଫୁଟାଇବା ପାଇଁ ଚେଷ୍ଟା କରୁଥିଲା। ତାଙ୍କର ଆଶା ଥିଲା ପୁଅ ଦିନେ ନା ଦିନେ ତାଙ୍କ ସ୍ୱପ୍ନ ପୂରଣ କରିବ। କିନ୍ତୁ ସମୟ ଆଉ କିଛି ଚାହୁଁଥିଲା ଏବଂ ସମୟ ଚକ୍ରରେ ବଦଳିଗଲା ଲଲିତ। ଏକା ଏକା ବୁଲୁଥିଲା ସେ, ବିଲକୁଲ ବିନ୍ଦାସ ଥିଲା। ନା ଆଗକୁ କିଏ ନା ପଛକୁ କିଏ, କିଛି ମନରେ ସେ ଭାବୁନଥିଲା। ନିଶ୍ଚିନ୍ତରେ ଥିଲା ଯୁବକଟି। ନା ଦିନର ଚିନ୍ତା ନା ରାତିର ଠିକଣା। ଏମିତି କେତେ ଦିନ ଯିବା ପରେ କେମିତି ଉଦାସ ହୋଇଗଲା ବିନ୍ଦାସ ହୋଇ ହସ ଖୁସିରେ ବୁଲୁଥିବା ଯୁବକଟି। ଭାବୁଥିଲା କିଏ ଜଣେ ତା ସାଙ୍ଗରେ ଥାନ୍ତା କି, କେତେ ଭଲ ଲାଗନ୍ତା, କେତେ ଖୁସି ମିଳନ୍ତା। ସତରେ ସାଥୀର ସନ୍ଧାନରେ ରହିଲା ଲଲିତ। ସାଥୀଟେ ବି ମିଳିଗଲା, ଆଉ ଏକଲାପଣ ତାକୁ ଡରେଇଲାନି। ଦୁହେଁ ମିଶି ସ୍ୱପ୍ନ ରାଇଜରେ ଘୁରି ବୁଲିଲେ। ଦୁହେଁ ଦୁହିଁଙ୍କୁ ଦିନେ ନ ଦେଖିଲେ ରହିପାରନ୍ତିନି ସେମାନେ। ଏଭଳି କିଛି ଦିନ ହସ ଖୁସିରେ ଚାଲିଲା ଉଭୟଙ୍କର ପ୍ରେମ ସମ୍ପର୍କ। କିନ୍ତୁ ହଠାତ୍ ତାଙ୍କ ପ୍ରେମରେ କାହାର କଳା ନଜର ଲାଗିଗଲା। ଧୀରେ ଧୀରେ ପ୍ରେମ ବିଚ୍ଛିନ୍ନ ହେବାକୁ ଲାଗିଲା। ଝିଅଟିକୁ ଲଲିତ ବହୁତ ଭଲ ପାଉଥିଲା ଆଉ ଝିଅଟି ଲଲିତକୁ ମଧ୍ୟ ବହୁତ ଭଲ ପାଉଥିଲା। କିନ୍ତୁ କ'ଣ ହେଲା କେଜାଣି, ଝିଅଟି ଲଲିତ ଠାରୁ ନିଜକୁ ଧୀରେ ଧୀରେ ଦୂରେଇବାକୁ ଚେଷ୍ଟା କଲା। କିନ୍ତୁ ଝିଅର ଏପରି ବ୍ୟବହାରକୁ ଲଲିତ ବୁଝିପାରିନଥିଲା ଏବଂ ଭାବୁଥିଲା ଝିଅର ପାରିବାରିକ ସମସ୍ୟା ଯୋଗୁଁ ଏପରି ହୋଇଥାଇପାରେ। କିନ୍ତୁ ଏମିତି ଅନେକ ଥର ଏପରି ବ୍ୟବହାରରେ ଅତିଷ୍ଠ ହୋଇ ଝିଅର ଅଜାଣତରେ ତାହାର କାରଣ ଖୋଜିଥିଲା ଲଲିତ ଏବଂ ଶେଷରେ ଜାଣିବାକୁ ପାଇଥିଲା ଝିଅଟିର ବିବାହ ଅନ୍ୟତ୍ର ଠିକ୍ ହୋଇଯାଇଛି। ଏକଥା ଶୁଣି ଲଲିତ ବହୁତ ଭାଙ୍ଗି ପଡ଼ିଲା। କିନ୍ତୁ ଲଲିତର ବିଶ୍ୱାସ ଥିଲା ଯେ ତା ଭଲ ପାଇବା ତାକୁ କେବେ ଧୋକା ଦେବନି ଏବଂ ସେଇ ବିଶ୍ୱାସରେ ଲଲିତ ସେଇ ଝିଅକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଝିଅଟି ଲଲିତର କଥାକୁ ବୁଝିବାକୁ ଚେଷ୍ଟା କଲାନି। ଶେଷରେ ମାନସିକ ଭାରସାମ୍ୟ ହରାଇ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ କରିବାକୁ ପଛାଇ ନଥିଲା ଲଲିତ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଉଭୟଙ୍କର ଏକ ଫଟୋକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା ଲଲିତ ଆଉ ଲେଖିଥିଲା, ତୁ ତ ଜୀବନରେ ଖୁସିରେ ରହ, ଆଉ ତୋ ଜୀବନକୁ କେବେ ଫେରିବିନି, ଚାଲି ଯାଉଛି ତୋ ଜୀବନରୁ ସବୁଦିନ ପାଇଁ ବହୁତ ଦୂରକୁ। ସୋସିଆଲ ମିଡ଼ିଆରେ ଏ ଉଭୟଙ୍କ ଫଟୋ ଭାଇରାଲ ହେବା ପରେ ଝିଅଟିର ବାହାଘର ଭାଙ୍ଗି ଯାଇଥିଲା। ଏହାକୁ ଟାର୍ଗେଟ୍ କରି ଝିଅଟି ପରିବାର ସହିତ ମିଶି 2018 ମସିହା ମେ 9 ତାରିଖ ଶୁକ୍ରବାର ଅପରାହ୍ନରେ ଛେଣ୍ଡିପଦା ଥାନାରେ ଲଲିତଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲା, ଯାହାକୁ କେନ୍ଦ୍ର କରି ଲଲିତକୁ 6 ମାସ ଅନୁଗୁଳ ଜେଲରେ ବନ୍ଦୀ ହୋଇ ରହିବାକୁ ପଡ଼ିଥିଲା। ହଠାତ୍ କିଛି ଦିନ ପରେ ଘରୁ ଖବର ଆସିଲା, ବାପା ଆଉ ନାହାନ୍ତି। ସବୁଦିନ ପାଇଁ ବାପା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ। ସେଦିନ ଥିଲା ଜୁନ୍ 6 ତାରିଖ 2018 ମସିହା।
ଲଲିତର ମୁଣ୍ଡ ଉପରେ ଘୋଟି ଆସିଲା କଳା ବାଦଲ। ସବୁଆଡ଼େ ଲଲିତକୁ ଅନ୍ଧାର ଦେଖାଗଲା। ସତେ ଯେମିତି ଲଲିତ ସହିତ ଦୁଃଖ ବନ୍ଧୁ ବାନ୍ଧିଛି। ଦୁଃଖର ଗରଳ ପିଇ ବଞ୍ଚୁଛି ଯୁବକଟି। ଏପରିକି ବାପାର ଶେଷକୃତ୍ୟ କରିବାର ସୁଯୋଗ ମିଳିନଥିଲା ଲଲିତକୁ। ଏମିତି ଦୁଃଖରେ ଆଖିରେ ଲୁହକୁ ନିଜର କରି ଜେଲରେ ଦିନ କାଟିଲା ଲଲିତ। ଏହାରି ଭିତରେ ବିତିଗଲା 6 ମାସ। ପ୍ରମାଣ ଭିତ୍ତିହୀନରେ 2018 ମସିହା ନଭେମ୍ବର ମାସ 9 ତାରିଖ ଶୁକ୍ରବାର ଦିନ କୋର୍ଟ ଲଲିତକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ବନ୍ଦୀମୁକ୍ତ କରିଥିଲେ। ଜେଲର ଚାରିକାନ୍ଥରୁ ସିନା ମୁକ୍ତି ପାଇଗଲା ଲଲିତ, କିନ୍ତୁ ଲୋକଙ୍କ ଟାହିଟାପୁରାରୁ ବର୍ତ୍ତି ପାରିନଥିଲା ଲଲିତ। ଏଭଳି ସ୍ଥିତିରେ ପୂର୍ବାପେକ୍ଷା ଅଧିକ ଭାଙ୍ଗି ପଡ଼ିଥିଲା ଲଲିତ। କ'ଣ କରିବ, କେମିତି ବଞ୍ଚିବ ଭାବୁ ଭାବୁ ନୂଆ ଏକ ପରିଚୟ ତିଆରି କରିବାରେ ଲାଗିପଡ଼ିଲା ଲଲିତ। ଜୀବନରେ କେବେ ହାରିବାକୁ ପସନ୍ଦ କରୁନଥିଲା ଲଲିତ। ସେଥିପାଇଁ ସମସ୍ତ ପ୍ରକାର କଷ୍ଟକୁ ମନରେ ନ ରଖି ଆଗକୁ ବଢ଼ିବାକୁ ଅଗ୍ରସର ହେଲା। ଯେହେତୁ ସେ ଜଣେ ପେଶାରେ ଗ୍ରାଫିକ୍ସ ଡିଜାଇନର ଥିଲା, ତେଣୁ ଡିଜିଟାଲ ପ୍ଲାଟଫର୍ମରେ ନିଜର ଏକ ନୂଆ ପରିଚୟ ତିଆରି କରିବା ପାଇଁ ଚିନ୍ତା କଲା ଏବଂ ୟୁଟ୍ୟୁବରେ ଆର୍ କେ ପ୍ରଡକ୍ସନ୍ ନାମରେ ଏକ ଚ୍ୟାନେଲ୍ ତିଆରି କଲା, ଯାହାକି ୟୁଟ୍ୟୁବ୍ ତାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ସାହାଯ୍ୟ କଲା। ତେବେ ଏହାକୁ ନେଇ କ'ଣ କହୁଛି ଲଲିତ, ଆସନ୍ତୁ ଶୁଣିବା।
ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରିବା ଶିଖନ୍ତୁ, ସବୁ ସମୟରୁ ଲାଭ ଉଠାଇବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କ ଠାରୁ କିଛି ଅଲଗା ଭାବନ୍ତୁ। ଦେଖିବେ, ଏହାଦ୍ୱାରା ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରିବେ। କେବେ ନିଜ ଟ୍ୟାଲେଣ୍ଟ ଉପରେ ନା ଅବିଶ୍ୱାସ କରନ୍ତୁନି। ନିଜ ଦକ୍ଷତା ଉପରେ ସବୁବେଳେ ଭରସା ରଖନ୍ତୁ। ଆପଣଙ୍କୁ ଯେଉଁ ଈଶ୍ୱର ଜ୍ଞାନ ଦେଇଛନ୍ତି, ତାହା ହୁଏତ ଅନ୍ୟ କାହା ପାଖରେ ନଥିବ। ସେଇଟା ଆପଣଙ୍କ ପାଇଁ ସ୍ୱତନ୍ତ୍ର। ତେଣୁକରି ସେଇ ସ୍ୱତନ୍ତ୍ର ଜ୍ଞାନକୁ ଉପଯୋଗ କରନ୍ତୁ ଆଉ ଦୁନିଆରେ ଏମିତି କିଛି କରିକି ଯାଆନ୍ତୁ, ଯାହା ପାଇଁକି ଦୁନିଆ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିଥିବ।